ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା ଓ ବିଶ୍ୱାସ ଯେ ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ OSSSC, OSSSC ସବୁ ଏକ୍ଜାମ ପାଇଁ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରୁଥିବେ। ଆଜି ଆମେ ଡିସ୍କସନ୍ କରିବା MS power pointer class number 16 ରହୁଛି। ଅଲରେଡ଼ି ମୁଁ ଆପଣଙ୍କର 15ଟା କ୍ଲାସ୍ କମ୍ପ୍ୟୁଟର ଉପରେ ସାରି ଦେଇଛି। ଯେଉଁମାନେ ଦେଖିନାହାନ୍ତି, ଟିକେ ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁ ତ କ୍ଲାସ୍କୁ ଆପଣ ଆରାମସେ ଦେଖିପାରିବେ। ଓକେ, ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା MS power ପଏଣ୍ଟରେ ଅଲ୍ ଓଭର ଓଡ଼ିଶାରେ ଯାହା ବି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବନିଛି, ତାକୁ ଆମେ ଡିସ୍କସନ୍ କରିବା। ରିକ୍ୱେଷ୍ଟ ସମସ୍ତଙ୍କୁ, ସବୁ ତ କ୍ୱେଶ୍ଚିନ୍କୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନା ନାହିଁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି। OSSSର କମ୍ବାଇନ୍ ଏକ୍ଜାମ୍ ପାଇଁ, ମାନେ ଆପଣଙ୍କର ଫରେଷ୍ଟର ଆଉ ଆପଣଙ୍କର RI, ICDS, ARI ପାଇଁ ଗୋଟେ ଟେଲିଗ୍ରାମର ବ୍ୟାଚ୍ ଅଛି, ଯେଉଁଟାକି ମୁଁ ଡେଲି ବେସିସ୍ରେ ଆପଣଙ୍କୁ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରୁଛି ପ୍ରାକ୍ଟିସ୍ କରିବା ପାଇଁ। ଏବେ ରିସେଣ୍ଟଲି ଆପଣଙ୍କ ଡେଲି ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଗୋଟେ ଗୋଟେ ମୋକ୍ ଟେଷ୍ଟ ଦେଉଛି, ଯେଉଁଟାକି 30 ଡେଜ୍ରେ 30 ମକ୍ ଚାଲିଛି। ଅଲରେଡ଼ି ମୁଁ 15ଟା ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରିସାରିଲିଣି। ଆପଣ ଜଏନ୍ କରିକି ସବୁତକ ମୋକ୍ ଟେଷ୍ଟର କୁଇଜ୍ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ଆଉ ଆନ୍ସର ବି ଆଭେଲେବଲ୍ ରହିବ। ଓକେ, ତାପରେ ସେ ଗ୍ରୁପରେ ଆପଣଙ୍କର RI ପାଇଁ ବି ଆପଣଙ୍କ ପ୍ରାକ୍ଟିସ୍ ପାଇଁ ଆଗକୁ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ଏଠି ମେନସନ୍ କରାଯାଇଛି। ଓକେ, ତା ସହିତ ସେ ଗ୍ରୁପରେ ଆପଣଙ୍କର 20,000 ପ୍ରିଭିୟସ୍ କ୍ୱେଶ୍ଚିନ୍ସର PDF available ଅଛି, ଯେମିତିକି ଇଂଲିଶର 5800 MCQ with, ମନେ ରଖିବେ, ଆନ୍ସର ଆଭେଲେବଲ୍ ଅଛି, ଆପଣ ପଢ଼ିପାରିବେ। ସେମିତି କମ୍ପ୍ୟୁଟର ବି 6000 MCQ ଆପଣଙ୍କର ଆଭେଲେବଲ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କମ୍ପ୍ୟୁଟର 6000 MCQ with answer ଅଛି। ଏକ୍ଜାମ୍ ପୂର୍ବରୁ ଥରେ ଆପଣ ଡେଫିନେଟଲି ପଢ଼ିକି ପଳାନ୍ତୁ। ସେମିତି ଜେନେରାଲ ଷ୍ଟଡିଜ୍ର 5000 ଅଛି, ଓଡ଼ିଆର ବି 2200 MCQ ଅଛି। ଓକେ, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ମନେ ରଖିବେ, ଗ୍ରୁପ୍ରେ ଜଏନ୍ କରିବାକୁ ଗଲେ ₹131 ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କେମିତି କରିବେ? ଏଇ ଯେଉଁ QR code ଦେଖୁଛନ୍ତି, ଏ QR କୋଡ଼୍କୁ ଡାଇରେକ୍ଟଲି ଆପଣ ସ୍କାନ୍ କରିକି, ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ₹131 ପେ କରିବେ, ଆଉ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ ସେମାନଙ୍କୁ ₹115 ପେମେଣ୍ଟ କରିବା ପାଇଁ ପଡ଼ିବ। ଡାଇରେକ୍ଟଲି ଏଇ QR କୋଡ଼୍ରେ ପେମେଣ୍ଟ କଲା ପରେ ମୋତେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନସଟ୍ଟା ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSC combine exam ପାଇଁ ଗ୍ରୁପ୍। ଅଲରେଡ଼ି 2230 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ମୁଁ କୁଇଜ୍ କଣ୍ଡକ୍ଟ କରୁଛି, ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। ଏବେ ତ ଡେଲି ଗୋଟେ ଗୋଟେ ମୋକ୍ ଦେଉଛି। ଆସିଯିବେ, କ୍ଲିକ୍ କରିବେ ଉପରେ, ଉପରେ 295ଟା PDF ଅଛି। ଓକେ, ଏଇ ଫାଇଲ୍ ଦେଖୁଥିବେ, ମୋକ୍ ଟେଷ୍ଟ ଆପଣଙ୍କର 1ରୁ ନେଇକି 15 ଯାଏଁ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲାଣି। ଏ ମୋକ୍ ଟେଷ୍ଟ ଉପରେ କ୍ଲିକ୍ କରିକି ଆପଣ ଆରାମସେ ପୁରା ମୋକ୍କୁ ଆପଣ ଦେଖିପାରିବେ। ପୁରା ଇଏ ଆପଣଙ୍କ 100 ମାର୍କର ଅଛି, ଆପଣ ଦେଖିପାରିବେ। ମୋକ୍ ପୁରା କୋଶ୍ଚିନ୍ ଅଛି। କୋଶ୍ଚିନ୍ ସରିଲା ପରେ ସବୁ ତ କୋଶ୍ଚିନ୍ସର ଆନ୍ସର ବି PDFରେ ଏଇ ଆଭେଲେବଲ୍ ଅଛି, ଆପଣ ଆରାମସେ ଆକୁ ପଢ଼ିପାରିବେ। ବୁଝିଗଲେ ସମସ୍ତେ? ଓକେ, ତା ସହିତ ସେ ଗ୍ରୁପରେ ଏ ଫାଇଲ୍ରେ ଆପଣ ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କହିଲି? ପ୍ରିଭିୟସ୍। ଓକେ, ପ୍ରିଭିୟସ୍ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ ପାଖାପାଖି ଚାରିଟା PDF ମିଳିଯିବ, ଗୋଟେ କମ୍ପ୍ୟୁଟର ମିଳିବ। କମ୍ପ୍ୟୁଟର ହେଉଛି 6000 MCQ, ଦେଖିପାରୁଥିବେ। ଇଏ କମ୍ପ୍ୟୁଟର 6000 MCQ। OSSSର ସବୁ ଏକ୍ଜାମ୍ ହେଇଗଲା, ଓଡ଼ିଶା ପୋଲିସର କିଛି ଏକ୍ଜାମ୍ ହେଇଗଲା, OSSର ପ୍ରାୟ ସବୁ ଏକ୍ଜାମ୍ର 609 ପେଜ୍ର ଅଛି। ଆକୁ ଡେଲି ଆପଣ 20ରୁ 30 ପିସ୍ ପଢ଼ିକି ଆକୁ ସାରିବା ପାଇଁ ଚେଷ୍ଟା କରନ୍ତୁ କୋଶ୍ଚିନ୍ ଆନ୍ସର ସହିତ। ସେମିତି ଆପଣ ଇଂଲିଶର ବି ଆପଣ ଦେଖିପାରିବେ, ଇଏ 5800 କୋଶ୍ଚିନ୍ ଅଛି। ଓକେ, କୋଶ୍ଚିନ୍ ଆନ୍ସର ସହିତ ଅଛି, ଆପଣ ଆରାମସେ ପୁରା PDF ପଢ଼ିପାରିବେ। ସେମିତି ଇଏ GSର ଆପଣଙ୍କ PDF ପାଇଯିବେ। ସେମିତି ଇଏ ଆପଣଙ୍କର ହେଲା ଆପଣଙ୍କର କେତେ ଓଡ଼ିଶା, ମାନେ ଓଡ଼ିଶାରେ ଯାହା ବି ଆପଣଙ୍କର ଜେନେରାଲ ଷ୍ଟଡିଜ୍ର କୋଶ୍ଚିନ୍ ଅଛି, ଇଏ ରହିଲା। ଓକେ, ଆକୁ ବି ଆପଣଙ୍କ କୋଶ୍ଚିନ୍ ଆନ୍ସର ସହିତ ଅଛି। ସରି, ଇଏ ଓଡ଼ିଆ ଅଛି, ଆକୁ ବି ଆପଣ ପଢ଼ିପାରିବେ। ଯାହା ବି PDF ଦରକାର ସବୁତକ ସେ ଗ୍ରୁପ୍ରେ ଅଛି, ଆରାମସେ ପ୍ରାକ୍ଟିସ୍ କରିକି ପଢ଼ିପାରିବେ। ବାସ୍, ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ, ପେମେଣ୍ଟ କରିବାକୁ ହେଲେ ଡାଇରେକ୍ଟଲି QR କୋଡ଼୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିକି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ହ୍ୱାଟ୍ସଆପ୍ ବା ଟେଲିଗ୍ରାମରେ ମୋତେ ମେସେଜ କରିଦେବେ। କିଛି ବି ଆପଣଙ୍କର ଡାଉଟ୍ ଥିବ ପେମେଣ୍ଟ ରିଲେଟେଡ୍, ନହେଲେ ଆପଣଙ୍କର ପ୍ରିପାରେସନ୍ ରିଲେଟେଡ୍ ଡାଉଟ୍ ଥିଲେ ବି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର RIର ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଓକେ, ମାନେ RI ଯେଉଁ ନେକ୍ସଟ ଆପଣଙ୍କ ପ୍ରି ଯେଉଁ ଆସିବା ପାଇଁ ଯାଉଛି। ଓକେ, ପ୍ରି ମାନେ କ'ଣ? ଯେଉଁ ଆପଣଙ୍କର RI ଯେଉଁ ଏବେ ରିସେଣ୍ଟ ଯେଉଁ ଭ୍ୟାକେନ୍ସି ବାହାରିଛି। ଓକେ, ବହୁତ କିଛି ହେଲା, ଷ୍ଟାର୍ଟ କରିବା। 51 ନମ୍ବରରୁ ଷ୍ଟାର୍ଟ କରିବା। 51 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, which menu is used to open, close PowerPoint presentation? Okay, କେଉଁ ମେନୁ ଆପଣଙ୍କର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଓପନ୍ ଆଉ କ୍ଲୋଜ୍ କରିବା ପାଇଁ ଆପଣଙ୍କର ୟୁଜ୍ କରାଯାଏ, ଓପନ୍ କ୍ଲୋଜ୍ କରିବା ପାଇଁ? ଓକେ, ତ ମନେ ରଖିବେ, ଟୁଲ୍ରେ ଆପଣଙ୍କର ଓପନ୍ କ୍ଲୋଜ୍ ହୁଏନି, ୱିଣ୍ଡୋଜରେ ନୁହଁ, ଫାଇଲ୍ ମେନୁ। ଆପଣ ଯଦି ଫାଇଲ୍ ମେନୁକୁ ପଳେଇବେ, ଓପନ୍ ଆଉ କ୍ଲୋଜ୍ କରିପାରିବେ ଆରାମସେ। କେଉଁଥିରେ? MS power ପଏଣ୍ଟରେ। ଓକେ, ନେକ୍ସଟ 52 ଯା। 52 ଗୋଟେ ନର୍ମାଲ କ୍ୱେଶ୍ଚିନ୍ଟେ। ଏ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ଆସିଛି। What is the default file name of PowerPoint file? Okay, ସେ କହୁଛି ଡିଫଲ୍ଟ। ଆପଣ ଯେତେବେଳେ MS PowerPoint open କରିବେ, ଗୋଟେ ଆପଣଙ୍କର ଓପନ୍ ହେଇଯିବ କ'ଣ? ଗୋଟେ ଟ୍ୟାବ୍ ଓପନ୍ ହେଇଯିବ, ଯେଉଁଟାକି ଆପଣଙ୍କ ପ୍ରେଜେଣ୍ଟେସନ୍ ଗୋଟେ ନ୍ୟୁ ଫାଇଲ୍ଟେ ଥିବ। ସେ ଫାଇଲ୍ର ନାଁ କ'ଣ ଥିବ? ଓକେ, ପ୍ରେଜେଣ୍ଟେସନ୍ ଥିବ କି ନା ମାଇ ପ୍ରେଜେଣ୍ଟେସନ୍ ଥିବ? କ'ଣ ଥିବ? ପ୍ରେଜେଣ୍ଟେସନ୍ 1। ଓକେ, କ'ଣ କହିଲି? ପ୍ରେଜେଣ୍ଟେସନ୍ 1। ଗୋଟେ ନ୍ୟୁଟେ କ୍ରିଏଟ୍ କରିଛନ୍ତି, ତା ନାଁ ତ କିଛି ଆପଣ ଦେଇନଥିବେ ନା, ଅଲରେଡ଼ି ଗୋଟେ ସେଟଅପ୍ ହେଇକି ନାଁ ଆସିଥିବ ନା। ବାଇ ଡିଫଲ୍ଟ କ'ଣ ହେଉଛି? ପ୍ରେଜେଣ୍ଟେସନ୍ 1 ସେଥିରେ ମେନସନ୍ ଥିବ। ଓକେ, 52ରେ ବି ଅପସନ୍ ଆପଣ ସି ସହିତ ଯାଇପାରିବେ। 53 ଯିବା। Okay, what is the default, okay, extension for PowerPoint presentation version 2007 or later? 2007 ପରଠୁ ଆପଣ ଯେଉଁ PowerPoint ପ୍ରେଜେଣ୍ଟେସନର ଯେଉଁ ଭର୍ସନର ଏକ୍ସଟେନସନ୍ ଫାଇଲର ନାଁ ପଚାରିଛି। ମନେ ରଖିବେ, PPT ଆପଣଙ୍କର ଓଲ୍ଡ ଥିଲା। ଓକେ, ମନେ ରଖିବେ, .pptx, okay, .ppt old ଥିଲା, .pptx ଆପଣଙ୍କ ନ୍ୟୁ ରହୁଛି, ମାନେ ରିସେଣ୍ଟଲି ଆପଣ ଯାହା ୟୁଜ୍ କରୁଛନ୍ତି PPTXରେ ଆସୁଛି। ତ 53ର ବି ଆପଣ ଆରାମସେ ଅପସନ୍ ସି କୁ ଡିଲ୍ କରିପାରିବେ।
54 ଯିବା। Okay, the minimum zoom supported by PowerPoint is, okay, MS power ପଏଣ୍ଟରେ କାମ କରୁଛନ୍ତି, ମ୍ୟାକ୍ସିମମ୍ ତ ଅଲରେଡ଼ି କରିଥିଲେ। ଆମେ ଏବେ ପଢ଼ିବା ମିନିମମ୍ କେତେ ଆପଣଙ୍କର ହେଇପାରିବ। ଓକେ, ମ୍ୟାକ୍ସିମମ୍ 400 ଥିଲା, ତ ମିନିମମ୍ ଆପଣ 10%ରେ ଅଟକିଯିବ। କ'ଣ କହିଲେ? 10% ଆପଣଙ୍କ ଜୁମ୍ ଇନ୍ ମାନେ ଜୁମ୍ଟା କମିପାରିବ। ଓକେ, 54 ବି ଆପଣଙ୍କର ଡି ରାଇଟ୍ ଆନ୍ସର୍ ଆସିବ। 50, ସରି, 54। 55କୁ ଯିବା। 55କୁ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which software is used to create presentation? ଏଇଟା ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ ହେବା କଥା, ବଟ୍ ଯେହେତୁ ଏକ୍ଜାମ୍ ୱାଇଜ୍ ଚାଲିଛି, ତ ଏଇଟା ଗୋଟେ ଏକ୍ଜାମ୍ରେ ଆସିଥିଲା। ପ୍ରେଜେଣ୍ଟେସନ୍ ପାଇଁ ଆପଣ କ'ଣ ୟୁଜ୍ କରିବେ? MS PowerPoint, okay, Microsoft PowerPoint. Simple question ଥିଲା। 55ରେ ଆପଣ ଆରାମସେ ସି କୁ ଡିଲ୍ କରିନେବେ, କିଛି ନାହିଁ, ଏଥିରେ ବେଶୀ କିଛି ପଢ଼ିବାର ନାହିଁ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ବେସିକ୍ କ୍ଲିୟର ନାହିଁ, ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିନେବେ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ, ମୁଁ ଡିଟେଲ୍ସରେ ସବୁ କିଛି ପଢ଼େଇ ସେଠି, ଆରାମସେ ଆପଣ ନିଜ ପ୍ରାକ୍ଟିସ୍ କରିପାରିବେ। 56 କହୁଛି, ଓକେ, ସେ କହୁଛି, which of the following tab is not present in PowerPoint ribbon? Okay, PowerPoint ribbon ରେ କୋଉ ଆପଣଙ୍କର କୋଉ ଟ୍ୟାବଟା ଆଭେଲେବୁଲ୍ ନଥାଏ? ଓକେ, ତ ପ୍ରଥମ ହେଉଛି କ'ଣ? ଫର୍ମାଟ୍ ଟ୍ୟାବ୍। କେବେ ଦେଖିଛନ୍ତି କି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଫର୍ମାଟ୍ ଟ୍ୟାବ୍ କିଛି ନଥାଏ? ତ 56ର ଏ କୁ ଆପଣ ସିଲେକ୍ଟ କରିପାରିବେ। ଇନସର୍ଟ ଟ୍ୟାବ୍ ଥାଏ, ଡିଜାଇନ୍ ଟ୍ୟାବ୍ ଥାଏ, ହୋମ୍ ଟ୍ୟାବ୍ ଥାଏ, ଏ ତିନିଟାକ ଆଭେଲେବୁଲ୍ ଥାଏ, ବଟ୍ ଫର୍ମାଟ୍ ଟ୍ୟାବ୍ କିଛି ନଥାଏ। ଓକେ, 56ରେ ଆପଣ ଆରାମସେ ଅପସନ୍ ଏ କୁ ଡିଲ୍ କରିପାରିବେ। ଓକେ, 57 କୁ ଯିବା। 57 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। To add header or footer to your handout in PowerPoint, okay, handout, okay, ତାମାନେ ଆପଣ ହେଡର ଆଉ ଫୁଟର ଯଦି ଆଡ୍ କରିବା ପାଇଁ କହୁଛି ଆପଣଙ୍କର କୋଉଥିରେ, your handout in PowerPoint, you can use this. ତ ଆପଣ କ'ଣ ୟୁଜ୍ କରିପାରିବେ? ମନେ ରଖିବେ, ହ୍ୟାଣ୍ଡ ଆଉଟ୍ ମାଷ୍ଟର ଆପଣ ୟୁଜ୍ କରିପାରିବେ। କ'ଣ କହିଲି? ଆପଣ ଯଦି ହେଡର ଆଉ ଫୁଟରକୁ ଆଡ୍ କରିବାର ଅଛି, ତ ହ୍ୟାଣ୍ଡ ଆଉଟ୍ ମାଷ୍ଟର ଆପଣ ୟୁଜ୍ କରିପାରିବେ। 57ର ଆରାମସେ ଅପସନ୍ ସି କୁ ଆପଣ ଡିଲ୍ କରିପାରିବେ। 58କୁ ମୁଭ୍ ଅନ୍ କରିବା। 58 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। Which of the following view is the best view to use when setting transition effect for all slide in presentation? Okay, ତ ସେ କହୁଛି ଆପଣଙ୍କର ଟ୍ରାନଜିସନ୍ ଇଫେକ୍ଟ ଆପଣଙ୍କର ସ୍ଲାଇଡ୍ ଭିତରେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍ ଯିବା ପାଇଁ ଧର ଟ୍ରାନଜିସନ୍ ଇଫେକ୍ଟ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତ କୋଉ ଆପଣଙ୍କର ଭ୍ୟୁରେ ଟ୍ରାନଜିସନ୍ ଇଫେକ୍ଟ ବହୁତ ବଢ଼ିଆ ସେ ପଡ଼ିପାରିବ? ମନେ ରଖିବେ, ସବୁ ତ କାଟିଦେବେ, ଓନ୍ଲି ଅପସନ୍ ରଖିବେ ସ୍ଲାଇଡ୍ ସର୍ଟର ଭ୍ୟୁ। ଆଉ ଏଇ କ୍ୱେଶ୍ଚନ୍ସ ଏକ୍ଜାମରେ ବହୁତ ଥର ଆସିଛି। ଓକେ, ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ କ'ଣ କରିପାରିବେ? ଟ୍ରାନଜିସନ୍ଟେ ଆପଣ ଦେଇପାରିବେ। ଓକେ, 58ରେ ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। 59କୁ ଯିବା। ଓକେ, 59 କ୍ୱେଶ୍ଚନ୍ ସେ କ'ଣ କହିଛି? Okay, which of the following is not a PowerPoint animation effect? ଆ ଦେହରୁ କୋଉଟା PowerPoint animation effect ନୁହଁ? ଜୁମ୍ଟା ଗୋଟେ PowerPoint animation effect ନୁହଁ। ବ୍ଲିଙ୍କ, ଓକେ, ବ୍ଲିଙ୍କଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ କହିପାରିବେ ପାୱାର ପଏଣ୍ଟର ଆନିମେସନ୍ ଇଫେକ୍ଟ ଗୋଟେ। ଓକେ, 59ର ବି ଅପସନ୍ ଆପଣ ବି ସହିତ ଯାଇପାରିବେ। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ ଯିବା। 60 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। ସେ କହିଛି, which of the following is not a PowerPoint shape? Okay, ଏ ଆପଣ ରେକ୍ଟାଙ୍ଗଲ ଗୋଟେ ସେପ୍ ଥାଏ, ସର୍କଲ ଥାଏ, ଟ୍ରାଙ୍ଗଲ ଥାଏ, ବଟ୍ ମନେ ରଖିବେ ଆପଣ ଅପସନ୍ ରାଇଟ୍ ଆନ୍ସର କ'ଣ ଆସିବ? ଡାଇମଣ୍ଡ। ଡାଇମଣ୍ଡ କିଛି ସେମିତି ପାୱାର ପଏଣ୍ଟରେ ଆପଣଙ୍କର ସେପ୍ ନଥାଏ। ବାକି ରେକ୍ଟାଙ୍ଗଲ, ସର୍କଲ, ଟ୍ରାଙ୍ଗଲ ଏସବୁ ତ ଆପଣଙ୍କର ନର୍ମାଲି ଥାଏ। ଓକେ, 60ର ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 61କୁ ଯିବା। 61 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Dash was, okay, originally design, okay, to help business professional to create and delivered, okay, electronic slide show. ତ ନର୍ମାଲ ଜିନିଷ, ପାୱାର ପଏଣ୍ଟ ହିଁ ମାରିବେ। ସିମ୍ପଲ କ୍ୱେଶ୍ଚନ୍ ଥିଲା, ଯେହେତୁ ଏକ୍ଜାମରେ ଆସିଥିଲା ମୁଁ ପିକ୍ କରିଦେଇଛି। ଓକେ, 61ର ବି ବି ରାଇଟ୍ ଆନ୍ସର ଆସିବ। 62କୁ ମୁଭ୍ ଅନ୍ କରିବା। 62ର ଗୋଟେ ଅପସନ୍ କଟିଯାଇଛି, ଠିକ୍ ଅଛି, ପଢ଼ିବା, ଦେଖିବା କେଉଁ ଅପସନ୍ ଆଦରୁ ଥିବ ଯଦି ପିକ୍ କରିନେବା। Okay, which of the following is the default page setup orientation? ଆପଣଙ୍କର ଯେଉଁ MS power point use କରୁଛନ୍ତି, ଓକେ, ତ ସେ ଯେଉଁ ଡିଫଲ୍ଟ ଆପଣ ଯେଉଁ ଡିଫଲ୍ଟ ଅଲରେଡ଼ି ଥାଏ, ତାର ପେଜ୍ ସେଟଅପ୍ କେମିତି ଥାଏ? ଲ୍ୟାଣ୍ଡସ୍କେପ୍ ଥାଏ ନା ପୋର୍ଟ୍ରେଟ୍ ଥାଏ? ମନେ ରଖିବେ, ପୋର୍ଟ୍ରେଟ୍ ପାରିବେନି ଆପଣ, ରାଇଟ୍ ଆନ୍ସର କୋଉଟା ଆସିବ? ସି ଆସିବ। ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଆପଣଙ୍କର ଆଭେଲେବୁଲ୍ ଥାଏ। କୋଉଟା ଆପଣଙ୍କର MS power point already ଲ୍ୟାଣ୍ଡସ୍କେପ୍ରେ ହିଁ ଥାଏ, ଯେତେବେଳେ ଓପନ୍ କରିବେ ଲ୍ୟାଣ୍ଡସ୍କେପ୍ ମୋଡ଼ରେ ଥାଏ। 62ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। 63 ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି। ଓକେ, କିଛି ପିଲା ସେଇ PPTX ମାରିକି ପଳାନ୍ତି, ବଟ୍ ଅପସନ୍ ଏ ହେବନି। Extension of a PowerPoint template, ସେ ପଚାରିଛି ଟେମ୍ପଲେଟ୍ର ଏକ୍ସଟେନସନ୍ ପଚାରିଛି, ନା କି ପାୱାର ପଏଣ୍ଟର ଏକ୍ସଟେନସନ୍ ପଚାରିଛି। ଓକେ, ତ ଯେହେତୁ ଟେମ୍ପଲେଟ୍ର ଏକ୍ସଟେନସନ୍ ପଚାରିଛି, ତ ଆପଣଙ୍କ ତା ରାଇଟ୍ ଆନ୍ସର ଆସିବ କ'ଣ? .POTX। Okay, 63 ଆପଣ ଆରାମସେ ଅପସନ୍ କୋଉଟା ବି କୁ ସିଲେକ୍ଟ କରିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଓକେ, ଆପଣ ଯଦି ପଚାରିଛି ଟେମ୍ପଲେଟ୍ର POTX, ଆଉ ଯଦି ନର୍ମାଲ ପାୱାର ପଏଣ୍ଟର PPTX, ସେତିକି ପିକ୍ କରିପାରିବେ। ଓକେ, 64କୁ ଯାଅ। 64 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। The PowerPoint view that display only text, okay, ମାନେ ଟାଇଟଲ୍ ଆଉ କେବଳ ବୁଲେଟ୍ ଦେଖେଇବ ଯଦି ଆପଣ ପାୱାର ପଏଣ୍ଟରେ ସେଇ ଭ୍ୟୁଟା ଓପନ୍ କରୁଛନ୍ତି, ତ ମନେ ରଖିବେ ସେ ଭ୍ୟୁର ନାଁ କ'ଣ ହେଇଯିବ? ଆଉଟଲାଇନ୍ ଆପଣଙ୍କର ଭ୍ୟୁ ହେଇଯିବ। କ'ଣ କହିଲେ? ଆଉଟଲାଇନ୍ ଭ୍ୟୁରେ ଆପଣ କ'ଣ ଓନ୍ଲି ଟେକ୍ସଟ ଆପଣଙ୍କୁ ଶୋ କରିବ। Okay, 64 option A right answer ଆସିବ। 65 ଯିବ। ଓକେ, 65 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା ଦେଖନ୍ତୁ। What PowerPoint feature will you use to apply motion effect to different object, okay, different object of a slide? ଗୋଟେ ସ୍ଲାଇଡ୍ ଭିତରେ ଡିଫରେଣ୍ଟ ଅବଜେକ୍ଟ ଗୋଟେ ଉପରେ ମୋସନ୍ ଇଫେକ୍ଟ ପକେଇବେ, ତ ଏଇଟା ଓନ୍ଲି ପସିବଲ୍ ଆନିମେସନ୍ ସ୍କିମ୍ରେ। ଓକେ, ଆନିମେସନ୍ ସ୍କିମ୍ରେ ହିଁ ଆପଣ ମୋସନ୍ ଇଫେକ୍ଟ ପକେଇ ପାରିବେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ପକେଇ ପାରିବେ।
ସାଇଡ଼କୁ ଯିବ, ଉପରୁ ଆସିବ, ତଳୁ ଆସିବ। ଓକେ, ଏମିତି ସବୁ। 65ର ଅପସନ୍ ଏ ରହିଲା। 66 ଯିବା। 66 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। You can still optimize and save your slide as dash directly from PowerPoint. You can still optimize, save your slide. ଆପଣ ସେଭ୍ କେଉଁ ଜାଗାରେ କରିପାରିବେ? ଗ୍ରାଫିକ୍ସ, ଆନିମେସନ୍, ପ୍ରିଣ୍ଟେଡ୍ ନୁହଁ, ଆପଣ ୱେବ୍ ପେଜ୍ରେ କରିପାରିବେ। ଓକେ, ୱେବ୍ ପେଜ୍ରେ ଆପଣ ଡାଇରେକ୍ଟଲି ବି ସେଭ୍ କରିପାରିବେ। 66ର ବି ଅପସନ୍ ଏ ସହିତ ଆପଣ ଯିବେ। 67କୁ ଏଣ୍ଟ୍ରି କରିବା। 67 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। Where is font bar? Okay, ଆପଣ ଯେଉଁ ଫଣ୍ଟ ବାର୍, ଫଣ୍ଟ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଆପଣ ଫଣ୍ଟ ରଖିପାରିବେ, Calibri, okay, Arial, okay, Time Roman, ଯାହା ବି ଆପଣ ଫଣ୍ଟ ଅଛି ସିଲେକ୍ଟ କରିପାରିବେ। ଏସବୁ ଆପଣଙ୍କର ହୋମ୍ ଟ୍ୟାବ୍ରେ ଆଭେଲେବୁଲ୍ ଥାଏ। ଓକେ, ହୋମ୍ ଟ୍ୟାବ୍ ଗଲେ ଆପଣ ସେଠି ଫଣ୍ଟ ବାର୍ ପାଇଯିବେ। ଓକେ, 67 ବି ଅପସନ୍ ବି ରାଇଟ୍ ଆନ୍ସର୍ ଆସିବ। 68 ଯିବା। Okay, in Microsoft PowerPoint, sound, okay, duration and on mouse click function come under dash menu. Okay, ତ ଆପଣ ସେଠି ସାଉଣ୍ଡ ଦେଇପାରିବେ, ଡ୍ୟୁରେସନ୍ ବି ପିକ୍ କରିପାରିବେ। କ୍ଲିକ୍ କଲେ ଆପଣଙ୍କର ମାଉସ୍ ଯଦି ଅପସନ୍ କ୍ଲିକ୍ କରୁଛନ୍ତି, ସେ ଗୋଟେ ଗୋଟେ ଜିନିଷ କାମ କରେ। ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଟ୍ରାନଜିସନ୍ସ କୁହାଯାଏ। କ'ଣ କହିଲେ? ଟ୍ରାନଜିସନ୍ କହିଥିଲେ ନା, ଗୋଟେ ଗୋଟେ ଜିନିଷ କ୍ଲିକ୍ କଲେ ସେ ନୂଆ ନୂଆ ଜିନିଷ ଆପଣଙ୍କୁ କ୍ରିଏଟିଭିଟି ଦେଖେଇବ। ଓକେ, 68ର ଅପସନ୍ ଆପଣ ବି ସହିତ ଯାଇପାରିବେ। 69କୁ ଯିବା। ଓକେ, 69 ସେ କହୁଛି, which option allow you to print multiple slide per page in Microsoft PowerPoint 2019? ସେ କହୁଛି, which option allow you to print multiple slide per page? Multiple slide ସେ ଆପଣ ପିକ୍ କରିପାରିବେ, ଗୋଟେ ପେଜ୍ରେ କରିପାରିବ। ତାକୁ ଆମେ ହ୍ୟାଙ୍ଗ ଆଉଟ୍ କୁହାଯାଏ। କ'ଣ କହିଲି? ହ୍ୟାଙ୍ଗ ଆଉଟ୍ କୁହାଯାଏ। 69 ବି ଅପସନ୍ ଆପଣ ସି ସହିତ ଯାଇପାରିବେ। ଓକେ, 70 ନମ୍ବର କ୍ୱେଶ୍ଚିନ୍ ଯାଏ। 70 ନମ୍ବର କହୁଛି, which setup option in Microsoft PowerPoint allow you to apply consistent, okay, formatting across all slide in a presentation? Okay, ସବୁ ଜାଗାରେ କନସିଷ୍ଟେନ୍ସି ସେ ମେଣ୍ଟେନ୍ କରିବ। ଏଇଟା କୋଉଠି ଆପଣ କେଉଁ ସ୍ଲାଇଡ୍ରେ ମେଣ୍ଟେନ୍ କରିବ? ସ୍ଲାଇଡ୍ ମାଷ୍ଟରରେ ଆପଣ ସବୁଆଡ଼େ କନସିଷ୍ଟେନ୍ସି ସେ ମେଣ୍ଟେନ୍ କରିବ। ଏଇଭଳିଆ କ୍ୱେଶ୍ଚନ୍ସ ଆଉ ଗୋଟେ ଏକ୍ଜାମ୍ରେ ଆସିଛି, ଆକୁ ବି ଟିକେ ଭଲସେ ପଢ଼ିକି ଆନ୍ସର ଦିଅନ୍ତୁ। ୟା ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କ୍ୱେଶ୍ଚିନ୍ ସେ କହୁଛି, ଆଫ୍ଟର କ୍ରିଏଟିଂ ବ୍ଲାଙ୍କ ପ୍ରେଜେଣ୍ଟେସନ୍, ଆପଣ ବ୍ଲାଙ୍କ ପ୍ରେଜେଣ୍ଟେସନରେ କ୍ରିଏଟ୍ କଲେ, which of the following setup would you take, okay, ensure a consistency look and feel throughout the presentation? ଆପଣ ପ୍ରେଜେଣ୍ଟେସନରେ କନସିଷ୍ଟେନ୍ସି ଲୁକ୍ ପାଇଁ କେମିତି ଆପଣ ପକେଇ ପାରିବେ? ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ଆପଣ କ'ଣ ସ୍ଲାଇଡ୍ ମାଷ୍ଟରରେ କରିପାରିବେ। ବଟ୍ ଏଠି କ୍ୱେଶ୍ଚିନ୍ ଲାଙ୍ଗୁଏଜ ମେନସନ୍ କରିଛି, apply a slide master before adding any content. ଗୋଟେ କଣ୍ଟେଣ୍ଟ ପକାଇବା ପୂର୍ବରୁ କ'ଣ ଆପଣ ଆପ୍ଲାଏ କରିଦିଅନ୍ତୁ ସ୍ଲାଇଡ୍ ମାଷ୍ଟର, ଯାହାଫଳରେ ସବୁତକ ସ୍ଲାଇଡ୍ ଗୁଡ଼ାକ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ। 71ର ବି ଡି ରାଇଟ୍ ଆନ୍ସର ଆସିବ। 72କୁ ଯିବା। 72 କ୍ୱେଶ୍ଚିନ୍ ସେ କହୁଛି, how will you add effect to a slide PowerPoint? ଆପଣ ଗୋଟେ ସ୍ଲାଇଡ୍ରେ ଇଫେକ୍ଟ କେମିତି ପକେଇ ପାରିବେ? ଓକେ, ଇନସର୍ଟ ଟ୍ୟାବ୍ରେ ଇଫେକ୍ଟ ସେମିତି କିଛି ଯିବା ଦରକାର ନାହିଁ। ଡିଜାଇନ୍ ଟ୍ୟାବ୍କୁ ଯିବେ, task pane, go to theme, ହଁ, and then choose the effect. ହଁ, ଆପଣ ଥିମ୍କୁ ଯାଇକି ହିଁ ଆପଣ ଇଫେକ୍ଟ ଚୁଜ୍ କରିପାରିବେ। ଓକେ, 72ର ବି ଅପସନ୍ ବି ରାଇଟ୍ ଆନ୍ସର ଆସିବ। 73କୁ ମୁଭ୍ ଅନ୍ କରିବା। 73 କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। How do you insert text box in PowerPoint slide? ଆପଣ ସ୍ଲାଇଡ୍ ଓପନ୍ କଲେ, କିଛି ଗୋଟେ ଲେଖିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ତ କିଛି ଥାଏ, ବଟ୍ ଆପଣ ଯଦି ଚାହୁଁଛନ୍ତି ଗୋଟେ ଜାଗାରେ ଲେଖିବା ପାଇଁ, ତ ସେ ଜାଗାରେ ଲେଖିଲେ କ'ଣ ଟାଇପ୍ କଲେ ଡାଇରେକ୍ଟ ଚାଲିଯିବ କି ନା? ଆପଣଙ୍କୁ କ'ଣ ଗୋଟେ ଟେକ୍ସଟ ବକ୍ସଟେ ଇନସର୍ଟ କରିବା ପାଇଁ ପଡ଼ିବ। ତ କେମିତି କରିବେ? ହୋମ୍ରେ ନଥାଏ, ରାଇଟ୍ କ୍ଲିକିଂ କିଛି କରିବା ଦରକାର ନାହିଁ, ଡିଜାଇନ୍ ନଥାଏ, ଇନସର୍ଟକୁ ଗଲେ ଆପଣ ଟେକ୍ସଟ ବକ୍ସ ଗୋଟେ ପାଇଯିବେ। ତାକୁ ପକେଇଲା ପରେ ଆପଣ ଆରାମସେ ସେ ଜାଗାରେ ଯାହା ଦରକାର ଲେଖିପାରିବେ। ଓକେ, 73ର ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 74କୁ ଯିବା। 74 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। What does format painter do in PowerPoint? ଆପଣ ପାୱାର ପଏଣ୍ଟରେ ଫର୍ମାଟ୍ ପେଣ୍ଟର କାମ ଥାଏ, କାମ କ'ଣ ଥାଏ? ଏଠି ଆଡ୍ସ ବ୍ୟାକଗ୍ରାଉଣ୍ଡ କଲର୍ ନା, ଏଠି କପିଜ୍ ହଁ ହେଇପାରେ, slide layout and apply to the another slide, ଏଇଟା ଆପଣ କରିବେନି, ଆପଣ ସ୍ଲାଇଡ୍ କିଛି ବି କରିପାରିବେ। ଓକେ, ଏଠି copy, it is copies the content of a slide and paste ନା, ଏଇଟା ପିକ୍ କରିବା ଦରକାର ନାହିଁ। ଓକେ, ଦେଖନ୍ତୁ, it is copies the formatting of an object, okay, and apply to it another object. Okay, option D right answer ଆସିବ। 74 ଫର୍ମାଟ୍ ପେଣ୍ଟର କୌଣସି ଅବଜେକ୍ଟକୁ ଫର୍ମାଟିଂ କରିବ, ତାକୁ ନେଇକି ଆଉ ଗୋଟେ ଜାଗାରେ ପକେଇ ପାରିବ। Okay, 74 D right answer ଆସିବ। ନେକ୍ସଟ 75 ଯିବା। ଓକେ, 75 ସେ କ'ଣ କହୁଛି? In PowerPoint, which tab allow you to add animation? ଆପଣ କେମିତି ଆନିମେସନ୍ ଆଡ୍ କରିପାରିବେ? କିଛି ନାହିଁ ୟାର, ଆନିମେସନ୍ ଟ୍ୟାବ୍କୁ ଚାଲନ୍ତୁ, ଆପଣ ଆନିମେସନ୍ ଆପଣଙ୍କର ଆଡ୍ ହେଇଯିବ। 75ର ବି ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 76 ଯିବା। 76 କ୍ୱେଶ୍ଚିନ୍ ସେ କ'ଣ କହିଛି, କ୍ୱେଶ୍ଚିନ୍ ବୁଝିବା ଦେଖନ୍ତୁ। In PowerPoint presentation, where you can add speaking point for the presentation? ମାନେ କିଏ କ'ଣ କହୁଛନ୍ତି, speaking point. Okay, speaking point ଯଦି କିଏ କୋଉ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛନ୍ତି, ତାକୁ ଆମେ କେମିତି ରଖିପାରିବା? ନୋଟ୍ ପେନ୍, ପାୱାର ପଏଣ୍ଟର ନୋଟ୍ ପେନ୍ ଆମେ ଏକ୍ସଟ୍ରା ଇନଫର୍ମେସନ୍କୁ ରଖିପାରିବା। 76ର ବି ଅପସନ୍ ଆପଣ କୋଉଟା ବି ସହିତ ଯାଇପାରିବେ। ନେକ୍ସଟ 77 ଯାଅ। ଓକେ, 77 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। You want to number each slide in your PowerPoint. ଆପଣ ସବୁ ସ୍ଲାଇଡ୍ରେ ଗୋଟେ ନମ୍ବର କରିବା ପାଇଁ ଚାହୁଁଛନ୍ତି, ତ କେମିତି କରିପାରିବେ? ଆପଣଙ୍କର କ'ଣ କ'ଣ ଅପସନ୍ ଯିବା ପାଇଁ ପଡ଼ିବ? ଇନସର୍ଟ ଟେକ୍ସଟ ବକ୍ସ ନା, ଚୁଜ୍ ଇନସର୍ଟ ନୁହଁ। ଓକେ, Insert a new box, new text box and select insert slide number. Okay, option କୋଉଟା? C ରେ only possible. Okay, ସେ କହୁଛି ନମ୍ବରିଂ ଦେବେ ନା। ଓକେ, ନମ୍ବରିଂ ଆପଣ କେମିତି ଦେଇପାରିବେ? ଆପଣ ଗୋଟେ ଟେକ୍ସଟ ବକ୍ସରେ ବନେଇଦେଲା ପରେ ସେଠି ଆପଣ ନମ୍ବର ଟାଇପ୍ କରିକି ଆରାମସେ ଲେଖିପାରିବେ। 77 ବି ଅପସନ୍ ଆପଣ ଆରାମସେ ସି ସହିତ ଯାଇପାରିବେ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ମାନେ ପାୱାର ପଏଣ୍ଟରେ କାମ କରୁଛନ୍ତି, ଜାଣିଛନ୍ତି କେମିତି ଆପଣ ଆରାମସେ ଆଡ଼୍ କରିଦେବେ। ଟେକ୍ସଟ ବକ୍ସକୁ ଯିବେ, ଓକେ, ଇନସର୍ଟ ନ୍ୟୁ ଟେକ୍ସଟ ବକ୍ସକୁ ଯିବେ, ସେଠି ଆପଣ ଆସିଲା ପରେ ସେଥିରେ ଲେଖିକି ବି ଆପଣ ଆରାମସେ ସ୍ଲାଇଡ୍କୁ ବନେଇ ପାରିବେ। 78କୁ ଯିବା। 78 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which action will start PowerPoint presentation 10, okay, in slide show mode from the beginning? Okay, ମାନେ ଷ୍ଟାର୍ଟିଂରୁ ଆପଣଙ୍କ ସ୍ଲାଇଡ୍ ଶୋ ଷ୍ଟାର୍ଟ ହେଇଯିବ, ଗୋଟେ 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 ତାପରେ ଆସିବା ଷ୍ଟାର୍ଟ ହେବ। Click from beginning on slide show tab, option ଏରେ ଅଛି। ସ୍ଲାଇଡ୍ ଶୋ ଟ୍ୟାବ୍କୁ ଗଲା ପରେ ବିଗିନିଂରୁ ମାରିଦେଲେ ସେ ଅଟୋମେଟିକାଲି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେବ। 78ର ବି ଏ ରହିଲା। ନେକ୍ସଟ 79 ଯିବା। ଓକେ, 79 ସେ କହୁଛି, how do you insert action button in PowerPoint slide? ଆପଣ କେମିତି ପାୱାର ପଏଣ୍ଟ ସ୍ଲାଇଡ୍ରେ ଆକ୍ସନ୍ ବଟନ୍କୁ ଆପଣ କେମିତି ଇନସର୍ଟ କରିବେ? ଓକେ, ରାଇଟ୍ କ୍ଲିକିଂ ଯିବା ଦରକାର ନାହିଁ। Go to animation, go to ଇନସର୍ଟକୁ ଯିବେ, insert tab and click on shape, then select action button. Option କୋଉଟା? 79 ସି ହେବ। ଇନସର୍ଟକୁ ଗଲା ପରେ ସେପ୍ ସେଠି କ୍ଲିକ୍ କଲା ପରେ ଆପଣ ଆକ୍ସନ୍ ବଟନ୍ ସେଠି ଦେଇପାରିବେ। 79ର ଅପସନ୍ ସି ରହିଲା। ନେକ୍ସଟ 80 ନମ୍ବର କ୍ୱେଶ୍ଚିନ୍ ଯିବା। 80 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, what is the default ମାନେ ପାୱାର ପଏଣ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍? ମାନେ ଆପଣ PowerPoint, MS PowerPoint open କଲେ ଆପଣଙ୍କ ସାମ୍ନାରେ ଗୋଟେ ତ ଓପନ୍ ହେଇଯିବ ନା ଗୋଟେ ସ୍ଲାଇଡ୍ଟେ। ସେ ସ୍ଲାଇଡ୍ଟା କ'ଣ ବାଇ ଡିଫଲ୍ଟ ଥାଏ? ମନେ ରଖିବେ, ଟାଇଟେଲ୍ ସ୍ଲାଇଡ୍ ତାକୁ କୁହାଯାଏ। ଓକେ, 80ର ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 81କୁ ମୁଭ୍ ଅନ୍ କରିବା। 81 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହିଛି, in PowerPoint, which tab would you use to change the theme of your presentation? ଆପଣ ପ୍ରେଜେଣ୍ଟେସନ ଥିମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଇନସର୍ଟରେ ନଥାଏ। ଡିଜାଇନ୍ ଆପଣଙ୍କର ଟ୍ୟାବ୍କୁ ପଳେଇଲେ ଆପଣ ପ୍ରେଜେଣ୍ଟେସନ ଯେଉଁ ଥିମ୍ ଥିବ, ନୂଆ ଥିମ୍ ଆପଣ ଦେଇକି ସେଠି ଦେଖିପାରିବେ ନୂଆ ଆପଣ ଟାଇପ୍ର। ଓକେ, 81ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 82କୁ ଯିବା। 82 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, what type of chart in PowerPoint is best for showing how parts relate to the whole? Okay, relate to the whole ମାନେ ଆପଣ ଜାଣିପାରୁଥିବେ ଇଏ ଗୋଟେ ପାଇ ଚାର୍ଟ, ପାଇ ଚାର୍ଟରେ ହିଁ ପସିବଲ୍। ଓକେ, ଅପସନ୍ 82ର ସିମ୍ପଲ୍ ଆନ୍ସର ଅପସନ୍ ଡି। ହୋଲ୍କୁ ବୁଝିବା ପାଇଁ ଆପଣ ନର୍ମାଲି ପାଇ ଚାର୍ଟ ନର୍ମାଲି ୟୁଜ୍ କଲେ ପୁରା ହୋଲ୍କୁ ସେ ଶୋ କରିଦେବ। 82ର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 83 କି ଯିବା। 83 କ୍ୱେଶ୍ଚନ୍ ସେ କହୁଛି, which of the following is not presentation view in Microsoft PowerPoint? Okay, Microsoft PowerPoint ରେ କୋଉଟା ପ୍ରେଜେଣ୍ଟେସନ ଭ୍ୟୁ ନୁହଁ? ଓକେ, ନର୍ମାଲ ଭ୍ୟୁ ଥାଏ, ସ୍ଲାଇଡ୍ ସର୍ଟର ଭ୍ୟୁ ଥାଏ, ଓକେ, ଏସବୁ ଥାଏ, ରିଡିଂ ଭ୍ୟୁ ବି ଥାଏ। ଓକେ, ଏଟା ରିଡିଂ କରିଦେବେ, ବଢ଼ିଆ ହେବ। ଓକେ, ରେସିଂ ଭ୍ୟୁ କଥା ମୋର ମନେ ପଡ଼ୁନି, ରିଡିଂ ଭ୍ୟୁ କରିଦେବେ। ଓକେ, ୱିଣ୍ଡୋଜ୍ ଭ୍ୟୁ ସେମିତି କିଛି ନଥାଏ। ତ ଆରାମସେ ଅପସନ୍ କୋଉଟା? ଏ କୁ ଆପଣ ସିଲେକ୍ଟ କରିବେ। ୱିଣ୍ଡୋଜ୍ ଭ୍ୟୁ ନଥାଏ, ବାକି ସ୍ଲାଇଡ୍ ସର୍ଟର ଭ୍ୟୁ ହେଲା, ସ୍ଲାଇଡ୍ ମାଷ୍ଟର ଭ୍ୟୁ ହେଲା, ଏସବୁ ଆଭେଲେବଲ୍ ଥାଏ। 83ର ଅପସନ୍ ଏ ସହିତ ଯିବେ। ଏଇଟା ଟିକେ ଆପଣ ରିଡିଂ ଭ୍ୟୁ କରିଦେବେ, ଏଇଟା ମୁଁ ଟିକେ କାଟି ଦେଉଛି। ଓକେ, 83 ପରେ ନେକ୍ସଟ 84 ଯିବା। 84 କ୍ୱେଶ୍ଚନ୍ ସେ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା। ଦେଖନ୍ତୁ, which of the following statement is true ଆପଣଙ୍କ ରିଗାର୍ଡିଂ କ'ଣ MS PowerPoint? Okay, କୋଉଟା ଆଦରୁ true? PowerPoint can not created animation. କିଏ କହିଲା ଏଇଟା ଟ୍ରୁ ନୁହଁ? ଏଇଟା ଆପଣଙ୍କର ଟ୍ରୁ ନା। Which is following is true regarding MS PowerPoint? PowerPoint can not ନୁହଁ, ଏଠି କ୍ୟାନ୍ ଲାଗିପାରିଥିଲା ୟାର, can not ନୁହଁ, କରିପାରେ। Okay, PowerPoint presentation can only include text, not image. କିଏ କହିଲା? ଆମେ ଇମେଜ୍ ବି ତ ଦଉନା। PowerPoint allow user to embed, okay, audio video presentation. ହଁ, ଅପସନ୍ ଆପଣ ସି ରାଇଟ୍ ଆନ୍ସର ଆସିବ, କାରଣ ଅଡ଼ିଓ ଭିଡ଼ିଓ ସବୁ ଆପଣ ପ୍ରେଜେଣ୍ଟେସନରେ ଆଡ଼୍ କରିପାରିବେ। ଓକେ, 84 ସି ରହିବ। ନେକ୍ସଟ 85 ଯିବା। 85 କ୍ୱେଶ୍ଚନ୍ ସେ କ'ଣ କହିଛି? Which command enable you to see the transition effect for a selected slide in PowerPoint before applying it? Okay, apply ପୂର୍ବରୁ ଆପଣ ତାକୁ ଚେକ୍ କରିପାରିବେ କେଉଁ ଟ୍ରାନଜିସନ୍ ଆପଣ ସ୍ଲାଇଡ୍ରେ ଦେଇଛନ୍ତି, ତାକୁ ପ୍ରିଭ୍ୟୁ ବୋଲି କୁହାଯାଏ। ଓକେ, 85ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। 86 ହେଉଛି ଗୋଟେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଆକୁ ଆମେ ଆରାମସେ ପଢ଼ିକି ଆନ୍ସର ଦେବା। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହୁଛି, you are creating a presentation using PowerPoint 2010. You want to provide a unique set of color. ଆପଣ କଲର୍ ନୂଆ ଦେବେ, ଓକେ, ଫଣ୍ଟ ଆଣ୍ଡ ଇଫେକ୍ଟ ଏସବୁ ନୂଆ ନୂଆ ଦେବେ। Okay, create a consistency look and feel across all your slide. ସବୁ ସ୍ଲାଇଡ୍ରେ ସେଇଭଳିଆ ଆପଣଙ୍କୁ ଫିଲ୍ ସେ କରେଇଦେବ। Which of the following PowerPoint feature should you use to achieve the theme? ଆପଣ ଥିମ୍ ଯଦି ୟୁଜ୍ କରୁଛନ୍ତି, ଥିମ୍ଟା ତାର କାମ ସିଏ ଥାଏ, ସେ ଆପଣଙ୍କ ବଢ଼ିଆ କଲର୍ ଆଣିଦେବ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର କଲର୍, ଫଣ୍ଟ, ଇଫେକ୍ଟ ସେ ସବୁ କ୍ରିଏଟ୍ କରିଦେବ, ଥିମ୍ରେ ଆଭେଲେବଲ୍ ଥାଏ। ଓକେ, 86ର ସି ରାଇଟ୍ ଆନ୍ସର ଆସିବ। 87କୁ ଯିବା। 87 କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ବୁଝିବା। ଦେଖନ୍ତୁ, ସେ କହୁଛି, to access available, okay, animation after adding multiple animation to an object, where would you click to add animation command in Microsoft, okay, PowerPoint? ତା ମାନେ ଆପଣଙ୍କର ଏକ୍ସଟ୍ରା ଆନିମେସନ୍ କିଛି ଆଡ୍ କରିବେ, ତ କେମିତି ଆପଣ ଆଡ୍ କରିବେ? ତ ଆଡଭାନ୍ସ ଆନିମେସନ୍ ଗ୍ରୁପରେ ପସିବଲ୍। ଓକେ, 87 ଆପଣ ଆରାମସେ ଅପସନ୍ ଡି କୁ ସିଲେକ୍ଟ କରିପାରିବେ। ନେକ୍ସଟ 88 କୁ ଯିବା। 88 କ୍ୱେଶ୍ଚନ୍ ସେ କ'ଣ କହିଛି? When creating stylish text with special effect like shadow ହେଇଗଲା, ରିଫ୍ଲେକ୍ସନ୍ ହେଇଗଲା ଆଣ୍ଡ 3D rotation ହେଇଗଲା। Okay, in Microsoft PowerPoint କେଉଁ ଟୁଲ୍ ଆପଣଙ୍କ ଦରକାର ଆସିବ ଏସବୁ ଜିନିଷ, ମାନେ ସ୍ୟାଡୋ ଆଉ ରିଫ୍ଲେକ୍ସନ୍, 3D rotation, ଏଇଟା କେମିତି ଆପଣ କରିପାରିବେ? ୱାର୍ଡ ଆର୍ଟରେ ଏସବୁ ଜିନିଷ ଆପଣ କରିପାରିବେ। ତ 88ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 89 ଯିବା। 89 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। You want to share a live ଆପଣଙ୍କର PowerPoint 2010 presentation over the web. ଆପଣ ୱେବ୍ରେ, ଇଣ୍ଟରନେଟ୍ରେ ଗୋଟେ ଲାଇଭ୍ ଛାଡ଼ିବେ ପ୍ରେଜେଣ୍ଟେସନ୍ଟେ to remote audience, okay. Which of the following command help you to share your presentation with anyone anywhere over the web? ମାନେ ଇଣ୍ଟରନେଟ୍ରେ ଆପଣ ଗୋଟେ ପାୱାର ପଏଣ୍ଟକୁ ସ୍ଲାଇଡ୍କୁ ଶୋ କରିବେ, ଯେଉଁଟାକି ସମସ୍ତେ ଆପଣ ଦେଖିପାରିବେ ଲାଇଭ୍ରେ, ଓକେ। ତ ତାକୁ ଆମେ କହିବା broadcast, okay, slide show, okay. 89ର option B, ବ୍ରୋଡକାଷ୍ଟରେ ଇଣ୍ଟରନେଟ୍ରେ ଆପଣ ସମସ୍ତେ ସେଇ ଟାଇମ୍ରେ ଦେଖିପାରିବେ। ନେକ୍ସଟ ଯିବା 90 ନମ୍ବର କ୍ୱେଶ୍ଚନ୍ ଯିବା। 90 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which ribbon tab Microsoft Office has capabilities of changing a slide formatting and layout? Changing slide formatting ଆଉ layout ଆପଣ କେମିତି କରିପାରିବେ? ତ ଓନ୍ଲି ଆପଣ ପସିବଲ୍ ଡିଜାଇନ୍ ଟ୍ୟାବ୍ରେ, ଓକେ। 90ର ବି ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 91କୁ ମୁଭ୍ ଅନ୍ କରିବା। 91 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following view display all the slide in your presentation, PowerPoint presentation, horizontal sequence? ଆପଣଙ୍କର କୋଉ ଭ୍ୟୁରେ ସବୁତକ ଆପଣ ଯାହା ବି ସ୍ଲାଇଡ୍ ବନୁଛି ସବୁ ହୋରିଜେଣ୍ଟାଲ ଆପଣଙ୍କର ଶୋ କରିବ ଡିସପ୍ଲେ। ତ ମନେ ରଖିବେ, ସ୍ଲାଇଡ୍ ସର୍ଟର ଭ୍ୟୁରେ ହିଁ ଶୋ କରିବ। 91 ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 92 ଯିବା। 92 କ୍ୱେଶ୍ଚନ୍ ସେ କହୁଛି, in Microsoft PowerPoint, which ribbon contain fly in slide effect? Okay, fly in, fly out ଏସବୁ ଆପଣଙ୍କ ଜିନିଷ ଥାଏ। ଏ ଡିଜାଇନ୍ ଥାଏ, ଇଏ ଆନିମେସନ୍ ଟ୍ୟାବ୍ରେ ଏସବୁ ଜିନିଷ ଆପଣଙ୍କର ଆଭେଲେବଲ୍ ଥାଏ, ଓକେ। ଗୋଟେ ଅବଜେକ୍ଟ କେମିତି ଉଡ଼ିକି ଆସିବ, ଉଡ଼ିକି ଯିବ, ଏସବୁ ଫ୍ଲାଏ ଇନ୍ ଫ୍ଲାଏ ଆଉଟ୍ କଥା ଏସବୁ ଆପଣଙ୍କ MS power pointer ଆପଣଙ୍କର ଆନିମେସନ୍ ଟ୍ୟାବ୍ରେ ଆଭେଲେବଲ୍ ଥାଏ। 92ର ଅପସନ୍ ବି ସହିତ ଯିବେ। ନେକ୍ସଟ ଯିବା 93 ଯିବା। Which category of animation effect in Microsoft PowerPoint allow you to make object appear on the slide from the slide when triggered by the mouse click? Mouse click triggered କଲେ ସେ ଆପଣଙ୍କୁ ଶୋ କରିବ ସ୍ଲାଇଡଟା। ଆକୁ ଏଣ୍ଟ୍ରାନ୍ସ ବୋଲି କୁହାଯାଏ, ଓକେ। ଅପସନ୍ ସି ସହିତ ଆପଣ ଯାଇପାରିବେ। ନେକ୍ସଟ 94 ଯିବା। 94 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which section of insert tab in PowerPoint contain the shapes ଆଉ smart art? ଆପଣଙ୍କର insert tab ର shape ଆଉ ଆପଣଙ୍କ smart art କୋଉଥିରେ ଥାଏ? ଇଲୁଷ୍ଟ୍ରେସନରେ ଆପଣଙ୍କର ଆଭେଲେବଲ୍ ଥାଏ। ତ ଆରାମସେ ଅପସନ୍ କୋଉଟା, 94 ସି କୁ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ 95 ଯିବା। 95 କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Which of the following can be achieved by using hyperlink in PowerPoint? Okay, PowerPoint ରେ hyperlink ଯୋଉ ଥାଏ ସେଥିରେ ଆମେ କ'ଣ ଆଚିଭ୍ କରିପାରିବା, ସେଥିରେ ଆମେ କ'ଣ ପାଇବା? Create a connection to other slide or document. ମାନେ ତାପରେ କ୍ଲିକ୍ କଲା ପରେ ଆପଣ ଆଉ କୁଆଡ଼େ ରିଡାଇରେକ୍ଟ ହେଇପାରିବେ, ଅଦର ସ୍ଲାଇଡ୍ କି ହେଲା କି ଅଦର କୌଣସି ଜାଗାକୁ ଡକ୍ୟୁମେଣ୍ଟକୁ ବି ରିଡାଇରେକ୍ଟ ହେଇପାରିବ। 95ର ବି ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 96 ଯିବା। 96 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। How will you view a PowerPoint presentation, okay, in slide show view? Okay, ଆପଣ କେମିତି ସ୍ଲାଇଡ୍ ଶୋ ଭ୍ୟୁ ଆପଣ ଚଲେଇ ପାରିବେ? କିଛି ନାହିଁ ୟାର, ଆପଣ ସ୍ଲାଇଡ୍ ଶୋ ଟ୍ୟାବ୍କୁ ଯାଆନ୍ତୁ ହେରି, ଆପଣଙ୍କର କ୍ଲିକ୍ ଫର୍ ବିଗିନିଂ ମୁଁ ଆପଣ ଅଲରେଡ଼ି କହିଥିଲି, ଓକେ। ଆପଣ ସ୍ଲାଇଡ୍ ଶୋ ମାନେ ଗୋଟେ ଗୋଟେ ସ୍ଲାଇଡ୍ କେମିତି ଚାଲିବ, ସ୍ଲାଇଡ୍ ଶୋ ଟ୍ୟାବ୍କୁ ଯିବେ, ସେଠି ଆପଣ ବିଗିନିଂରୁ ମାରିଦେଲେ ଆପଣ ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଇଯିବ। 96ର ସି ରହିବ। ନେକ୍ସଟ 97 ଯିବା। 97 କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following, okay, option allow you to change the layout of a slide PowerPoint, okay, 2010? ମାନେ ଆପଣଙ୍କ ଲେଆଉଟ୍ କେମିତି ଚେଞ୍ଜ କରିପାରିବେ ସ୍ଲାଇଡ୍ ଶୋରେ? ଓକେ, କିଛି ନାହିଁ, ଇନସର୍ଟରେ ନଥାଏ, ଭ୍ୟୁରେ ନଥାଏ। ହୋମ୍ ଟ୍ୟାବ୍କୁ ଗଲା ପରେ ଆପଣ ଲେଆଉଟ୍କୁ ପଳେଇବେ, ତାପରେ ଆପଣ ଆରାମସେ ଚେଞ୍ଜ କରିପାରିବେ, ଓକେ। 97 ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 98କୁ ଯିବା। 98 ସେ question, what command should you use in PowerPoint to create a backup of your original presentation while also making a new presentation? ମାନେ ଗୋଟେ ପ୍ରେଜେଣ୍ଟେସନ ନୂଆ ବନାଉଛନ୍ତି, ବଟ୍ ବ୍ୟାକଅପ୍ ଚାହୁଁଛନ୍ତି, ଯୋଉଟା ଆପଣ ଲେଖିଛନ୍ତି ସେଟା ବ୍ୟାକଅପ୍ ଚାହୁଁଛନ୍ତି, ତ କିଛି ନାହିଁ, ସେଭ୍ ଆଜ୍ରେ ଗୋଟେ ନୂଆ ନେମ୍ ଆଉ ନୂଆ ଲୋକେସନ୍ ଆପଣ ତାକୁ ବ୍ୟାକଅପ୍ ଦେଇପାରିବେ, ଓକେ। 98ର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 99 ଯିବା। Microsoft PowerPoint is a example of କ'ଣ ଗୋଟେ? ଇଏ ଗୋଟେ ଓନ୍ଲି ଗୋଟେ ସଫ୍ଟୱେୟାରଟେ ୟାର, ଓକେ। ଅପସନ୍ ଏ ସହିତ ଯିବେ, ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର କହିପାରିବେ। 100 ନମ୍ବର କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା ଦେଖନ୍ତୁ। Which ribbon tab, okay, PowerPoint is used to add a new slide and choose the slide layout? Okay, ସେ କହୁଛି ଆପଣ ଗୋଟେ ନ୍ୟୁ ସ୍ଲାଇଡ୍ଟେ କେମିତି ଆଡ୍ କରିପାରିବେ, କୋଉ ଆପଣଙ୍କର ଟ୍ୟାବ୍ରେ ଆଭେଲେବୁଲ୍ ଥାଏ? ତ କିଛି ନାହିଁ, ଡିଜାଇନ୍ ଟ୍ୟାବ୍ରେ ନାହିଁ, ହୋମ୍ ଟ୍ୟାବ୍ରେ ହିଁ ଆପଣ କ'ଣ ପାଇଯିବେ, ନ୍ୟୁ ସ୍ଲାଇଡ୍ ଆଡ୍ କରିପାରିବେ ଆଉ ସ୍ଲାଇଡ୍ ଲେଆଉଟ୍ ବି ଆଡ୍ କରିପାରିବେ। ବୁଝିଗଲେ ସମସ୍ତେ? ଇଏ କମ୍ପ୍ଲିଟ୍ 100 କ୍ୱେଶ୍ଚନ୍ସ ଆପଣଙ୍କର କଭର ହେଇଗଲା। ହୋପ୍ ସୋ ସମସ୍ତେ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିଥିବେ। ଡେଫିନେଟଲି ଏକ୍ଜାମ୍ରେ ଆପଣଙ୍କର ବହୁତ ବଢ଼ିଆ ହେବ, ଓକେ। ଏଠି ବାସ୍ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।